ନମସ୍କାର, କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ପରୀ ହତ୍ୟାକାରୀ ଚିହ୍ନଟ। ନୟାଗଡ଼ ଜିଲ୍ଲା ଯଦୁପୁର ଗାଁର ବହୁ ଚର୍ଚ୍ଚିତ ନାବାଳିକା ପରୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। ଏନେଇ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ଏସ୍ଆଇଟି ଆଜି ହାଇକୋର୍ଟରେ ପ୍ରାଥମିକ ତଦନ୍ତ ରିପୋର୍ଟ ପ୍ରଦାନ କରିଛି। ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି ଯେ ପରୀକୁ ହତ୍ୟା କରିବା ପୂର୍ବରୁ ଦୁଷ୍କର୍ମ କରାଯାଇଥିଲା। ପରୀକୁ ହତ୍ୟା କରି ଘୋଡ଼ା ଯାଇଥିବା ଅଖାବସ୍ତାରେ ସିମେଣ୍ଟ ଲାଗିଥିବା ତଦନ୍ତ ସମୟରେ ଜଣାପଡ଼ିଥିଲା। ଅଭିଯୁକ୍ତ ଯଦୁପୁର ଗାଁର ବୋଲି କୁହାଯାଉଛି। ଖୁବ୍ ଶୀଘ୍ର ଏସ୍ଆଇଟି ଅଭିଯୁକ୍ତର ଡିଏନ୍ଏ ପରୀକ୍ଷା କରିବ। ଖାଦ୍ୟ ସୁରକ୍ଷା ଦିଗରେ ଓଡ଼ିଶା ଆଉ ପାଦେ ଆଗକୁ ବଢ଼ିଛି। ଗତବର୍ଷ ଭାରତର ସୂଚକାଙ୍କରେ 26 ନମ୍ବରରେ ଥିବା ଓଡ଼ିଶା ଏଥର 13 ନମ୍ବରକୁ ଆସିଛି। ଏନେଇ ଲୋକସେବା ଭବନରେ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଅଧ୍ୟକ୍ଷତାରେ ଆୟୋଜିତ ଭର୍ଚୁଆଲ ବୈଠକରେ ଖାଦ୍ୟ ସୁରକ୍ଷା କମିଶନର ୟାମିନୀ ଷଡ଼ଙ୍ଗୀ ସୂଚନା ଦେଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିତାଧିକାରୀଙ୍କୁ ସ୍ୱତନ୍ତ୍ର ପିଏମ୍ୱାଇ ତାଲିକାଭୁକ୍ତ କରିବାକୁ ଚିଠିରେ ଉଲ୍ଲେଖ କଲେ ମୁଖ୍ୟମନ୍ତ୍ରୀ। ସହମତି ଭିତ୍ତିରେ ସମାଧାନ କର। ଆନ୍ଦୋଳନରତ ଚାଷୀଙ୍କୁ ରାସ୍ତାରୁ ହଟାଇବାକୁ ଜନସ୍ୱାର୍ଥ ମାମଲାରେ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ଗଠିତ 3 ଜଣିଆ ଖଣ୍ଡପୀଠ କହିଛନ୍ତି ଯେ ଜାତୀୟ ସମସ୍ୟାର ସମାଧାନ ସହମତି ଭିତ୍ତିରେ ହେବା ଉଚିତ। ଏପରି ପରିସ୍ଥିତିରେ ଶୀଘ୍ର କମିଟି ଗଠନ କରି ଆଲୋଚନା ହେବା ଉଚିତ। ଗୁରୁବାର ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ ଏବଂ ତାପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ସୁପ୍ରିମକୋର୍ଟ କୃଷକ ସଂଗଠନ ସହ କେନ୍ଦ୍ର ସରକାର, ହରିୟାଣା ସରକାର ଓ ପଞ୍ଜାବ ସରକାରଙ୍କୁ ଏହି ନୋଟିସ୍ ପଠାଇଛନ୍ତି। ବିଜୟ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୀର ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ମାର୍ଶାଲ ପ୍ରଜ୍ୱଳିତ କରିଛନ୍ତି। 49 ବର୍ଷ ପୂର୍ତ୍ତି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସ୍ୱର୍ଣ୍ଣିମ ବିଜୟ ବର୍ଷ ଲୋଗୋ ଲୋକାର୍ପଣ କରିଛନ୍ତି। ରୁଷ ଦ୍ୱାରା ପ୍ରସ୍ତୁତ କରୋନା ଟିକା ସ୍ପୁଟନିକ୍ 5 2 ବର୍ଷ ପର୍ଯ୍ୟନ୍ତ ସଂକ୍ରମଣ ପ୍ରତିରୋଧ କରିପାରିବ ବୋଲି ଏହାର ପ୍ରସ୍ତୁତକର୍ତ୍ତା ଗାମାଲିଆ ଗବେଷଣା କେନ୍ଦ୍ର କହିଛି। ଏହି ସଂକ୍ରମଣ ପ୍ରତିରୋଧକ କ୍ଷମତାର ସମୟସୀମା ଫାଇଜର ଓ ବାୟୋଏନଟେକ୍ କରୋନା ଟିକାଠାରୁ ଖୁବ୍ ଅଧିକ ବୋଲି କୁହାଯାଉଛି। ପରମ୍ପରା କ୍ରମେ ଜାନୁଆରୀ 20 ତାରିଖରେ ଆମେରିକାର ନୂଆ ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଉପରାଷ୍ଟ୍ରପତି କମଲା ହାରିସ୍ କ୍ୟାପିଟଲ କୋଠା ବାହାରେ ଶପଥ ଗ୍ରହଣ କରିବେ। ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଉତ୍ସବରେ ଯୋଗଦେବେ କି ନାହିଁ, ତାର କୌଣସି ପ୍ରତିଶ୍ରୁତି ନ ପାଇ ମଧ୍ୟ ବାଇଡେନଙ୍କ ଦଳ ନିଜ ଯୋଜନା ମୁତାବକ ପ୍ରସ୍ତୁତି କରୁଛନ୍ତି। କରୋନାରେ ନିୟୋଜିତ ଡାକ୍ତରଙ୍କୁ ସାମୟିକ ଭାବେ ଅବ୍ୟାହତି ଦେବା ପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।